ତମେ ଦେଖିବାକୁ ଭଲ, ଠିକ୍ ଅଛି, ସେଟା ମାନେ ଭଗବାନଙ୍କର ଆଶୀର୍ବାଦ ତମ ଉପରେ ଅଛି।
ଗଡ୍ ଗିଫ୍ଟେଡ୍। ହଁ।
ମାନେ ବଢ଼ିଆ କଷ୍ଟ୍ୟୁମ୍ ପିନ୍ଧିଛ, that is also good, ଆମେ ଆଗ୍ରି କରୁଛୁ, କିନ୍ତୁ ଏଠି ମାନେ ଏଟା ଫାର୍ସ ଚାଲିନି।
Hi Shubham.
Hello ma'am, ନମସ୍କାର।
ଲାଗୁଛି ଆଜି ପୁରା କିଛି ଗୋଟେ ରେଡି ୱେଡି ଫଙ୍କସନକୁ ଗଲା ଭଳିଆ ହେଇକି ଆସିଛ। କିଛି ଥିମ୍ ଅଛି କି ସେମିତି?
ନୋ ମ୍ୟାମ୍, ସେମିତି କିଛି ଥିମ୍ ନାହିଁ, it's my dress code.
O wow, nice. ମାନେ ଗୋଟେ ଆର୍ଟିଷ୍ଟ ସବୁବେଳେ ହିଁ ପ୍ରେଜେଣ୍ଟେବଲ୍ ହେଇକି ଆସିବା ଦରକାର, ଆଉ ତମେ ସେମିତି ଆସିଛ ବି। ତ ଦେଖିବା ତମର ଆକ୍ଟିଂ କ'ଣ କରୁଛ ତମେ।
Yes ma'am.
Okay, action.
କ'ଣ ହେଲା? କ'ଣ ହେଲା? ସତ? ଆଉ କ'ଣ ସତ ଜାଣିବେ? ଆପଣଙ୍କ ସାମ୍ନାରେ ତ ସବୁ କିଛି ସତ ଅଛି। କ'ଣ କହିଥିଲି ମୁଁ ଆପଣଙ୍କୁ? କ'ଣ କହିଥିଲି ମୁଁ ଆପଣଙ୍କୁ କି ଗୋଟେ ନା ଗୋଟେ ଦିନ ସତର ସୂର୍ଯ୍ୟ ନିଶ୍ଚିନ୍ତ ଆସିବ, ଆଉ ସେଦିନ ଆସିବି ଗଲା। ଖେର, ଆପଣଙ୍କ ଆଖିରେ ତ ଆପଣଙ୍କ ଦାମାଦର ପ୍ରେମର ଫଟି ବନ୍ଧା ହେଇଛି, ଆପଣ ବୁଝିପାରିବେ କେମିତି? ଆପଣଙ୍କ ଆଖି ସାମ୍ନାରେ କିଏ ଭୁଲ କରୁଛି, କିଏ ଠିକ କରୁଛି, କିଏ ସତ କହୁଛି, କିଏ ମିଛ କହୁଛି, କିଏ ସତ ପଥରେ ଅଛି, କିଏ ମିଥ୍ୟା ପଥରେ ଅଛି, ଆପଣଙ୍କ ଆଖି ସାମ୍ନାରେ ସବୁ କିଛି ଥିଲା, ହେଲେ ଆପଣ ଦେଖିବାକୁ ଚେଷ୍ଟା କରିନଥିଲେ। ଆଉ ଗୋଟେ କଥା, ସତ ତ ଦିନେ ନା ଦିନେ ଆସିବାର ଥିଲା ସାମ୍ନାକୁ, କାହିଁକି ନା ଜୀବନର ଝୁଲା ପଛକୁ ଯାଇଛି ମାନେ ସେଇ ଜୀବନର ଝୁଲା ଆଗକୁ ଆସିବା ବି ନିଶ୍ଚିନ୍ତ, ଆଉ ରାତି ଅଛି ମାନେ ସକାଳ ହବା ବି ନିଶ୍ଚିନ୍ତ। ଖେର, ସେଦିନ ଯଦି ଆପଣ ମୋ କଥା ଶୁଣିଥାନ୍ତେ, ଦେନ୍ ଆଜି ମୁଁ ଏ ମୋଡ଼ରେ ଛିଡ଼ା ହେଇନଥାନ୍ତି। ଖେର, ଲିଭ୍ ଇଟ୍। ଆଉ ଆପଣ ଦମାଜି, ଆପଣ ଏବେ ଆପଣଙ୍କ ମୁହଁରୁ ସତ କହିବେ ନା ନାହିଁ? ଆପଣ କ'ଣ କହିବେ? ଆପଣ ତ ହେରାନ ଥିବେ that how I came to know about all this truth. ମୁଁ କହୁଛି, ହୋଟେଲ ଡାଇମଣ୍ଡ ପ୍ରେସିଡେନ୍ସିରେ ରୁମ୍ ନମ୍ବର 208ରେ ଆପଣ ଗୋଟେ ପର ଝିଅ ସହିତ ଖଟ ଉପରେ କ'ଣ କରୁଥିଲେ? କ'ଣ କରୁଥିଲେ? ଅଫିସରେ ଥିଲେ ୟା ଫିର୍ କୋଉ ମିଟିଂରେ ଥିଲେ? ଆପଣ ଭାବୁଥିବେ ଦ୍ୟାଟ୍ ମୁଁ ଏତେ ସବୁ କଥା କେମିତି ଜାଣିଲି? କାହିଁକି ନା ଧୋକା ଆଉ ମିଛ ଯେତେ ବି ଆଗକୁ ପଳେଇଲେ ସବୁ କଦମରେ କିଛି ନା କିଛି ନିଶାନ ଛାଡ଼ିକି ହିଁ ସେ ଆଗକୁ ବଢ଼େ। କ'ଣ ଦାମାଜି, ଠିକ୍ କହିଲି ନା? Obviously yes. Thank you.
Shubham, Beginning ଡାଇଲଗଟା କ'ଣ ଥିଲା ଆଉଥରେ ଟିକେ କହିପାରିବ?
Yes ma'am. କ'ଣ ହେଲା? କ'ଣ ହେଲା? ସତ ଆପଣଙ୍କ ସାମ୍ନାରେ ଯୋଉ ସବୁ କିଛି ସତ ଅଛି, ଆଉ କ'ଣ ସତ ଦେଖିବେ?
ଏଇଟାକୁ ଟିକେ ଡାଉନ୍ କଲ, ମାନେ ଟିକେ କମେଇଦେଲ।
କ'ଣ ହେଲା? ସତ ଆପଣଙ୍କ ସାମ୍ନାରେ ଯୋଉ ସବୁ କିଛି ସତ ଅଛି, ଆଉ କ'ଣ ସତ ଆପଣ ଜାଣିବେ?
This is the thing we need.
Yes ma'am.
ତମେ ଯୋଉଟା କରୁଥିଲ that is a pattern, ସେଇଟା ବି ଠିକ୍ ଅଛି, ବଟ୍ ତମେ ପୁରା ଏଣ୍ଟାୟର ଆକ୍ଟଟା ନା ସେଇ ଲେଭେଲରେ କଲ। There needs to be variation. ତମେ ଯୋଉଠି ପିକ୍ ପଏଣ୍ଟ, ତମେ ଷ୍ଟାର୍ଟ କରିବ ଟିକେ ଡାଉନରୁ, ଧୀରେ ଧୀରେ ପିକ୍କୁ ଯିବ। ଯେତେବେଳେ ତମେ ତାକୁ କହିଲ କି ଆକ୍ଚୁଆଲି ଏଇଆ ହେଇଥିଲା, ରୁମ୍ ନମ୍ବର 207ରେ ମୁଁ ଦେଖିଥିଲି ଏଇ ଜିନିଷଟାକୁ, ମାନେ ଧୀରେ ଧୀରେ ଗୋଟେ ଷ୍ଟାର୍ଟିଂ ପଏଣ୍ଟ ଥାଏ, ସେଇଠୁ ଯାଏ ପିକ୍କୁ।
ଆଜ୍ଞା।
ତମର କ'ଣ ନା ଷ୍ଟାର୍ଟିଂରୁ ଏଣ୍ଡ ପର୍ଯ୍ୟନ୍ତ ଗୋଟେ ଟୋନ୍ରେ ଗଲା।
ପିଚ୍ଟା ତମେ ଷ୍ଟାର୍ଟିଂରୁ ହିଁ ବଢ଼େଇଦେଲ।
ସେଥିରେ ଟିକେ variation, low high low high ହେଲେ ଯାଇକି ସେଟା ସେତିକି ମାନେ କ'ଣ କହିଲ କନେକ୍ଟିଂ ହବ ଅଡ଼ିଏନ୍ସ ମାନଙ୍କ ସାଙ୍ଗରେ।
ଆଜ୍ଞା ମ୍ୟାମ୍।
ଓକେ, ସେଟା ଟିକେ ମାଇଣ୍ଡରେ ରଖିବ।
ଆଜ୍ଞା।
Otherwise you are a super performer.
Thank you so much.
Dance ଦେଖିବା?
Yes ma'am.
Okay, music.
ତାର ଡୁପ୍ଲିକେଟ ଫଟୋକୁ ଡୁପ୍ଲିକେଟ ଓଠ, ତାରି ପାଇଁ ହେଇଗଲେଣି ଲକ୍ଷେ ପୁଅ ନଷ୍ଟ। ଏ ତାର ଡୁପ୍ଲିକେଟ ଫଟୋକୁ ଡୁପ୍ଲିକେଟ ଓଠ, ତାରି ପାଇଁ ହେଇଗଲେଣି ଲକ୍ଷେ ପୁଅ ନଷ୍ଟ। ତା I love you China ମାଲ ପୁରା ନକଲି।
କାର୍ଡ ଲିଙ୍କ ହଉ ଫେସବୁକ ରେ ଖାଲି, ଜଣା ପଡ଼ିବ ଏଞ୍ଜେଲ ପ୍ରିୟା ସୁକୁଟି ସାହୁ ବୋଲି। ଥରେ ଆଧାର କାର୍ଡ ଲିଙ୍କ ହଉ ଫେସବୁକ ରେ ଖାଲି, ଜଣା ପଡ଼ିବ ଏଞ୍ଜେଲ ପ୍ରିୟା ସୁକୁଟି ସାହୁ ବୋଲି। ସୁକୁଟି ସାହୁ ବୋଲି, ସୁକୁଟି ସାହୁ ବୋଲି।
ଷ୍ଟାର୍ଟିଂରେ ଯେବେ ଆସିଲ ବହୁତ ବଢ଼ିଆ ଲାଗିଲା।
Yes ma'am.
କିନ୍ତୁ ଯେଉଁ ପଏଣ୍ଟଟା ଶୀତଲ ମ୍ୟାମ୍ ଧରିଲେ ସେଇଟା ବି ତ ଭ୍ୟାଲିଡ୍ ଅଛି ନା। ତମ ସ୍କ୍ରିପ୍ଟ ଉପରେ, ତମ ମଡ୍ୟୁଲେସନ୍ ଉପରେ ଧ୍ୟାନ ଦେଲନି। ଆଉ ଆକ୍ଟିଂରେ ସବୁ ଜିନିଷ ଇମ୍ପର୍ଟାଣ୍ଟ। ଖାଲି ମାନେ ଡାଇଲଗ୍ ଘୋଷି ଦେଇକି ଷ୍ଟେଜ୍ ଉପରେ ଆସିକି କହିଦେବାଟା ଆକ୍ଟିଂ ନୁହଁ। ପ୍ରପର ମଡ୍ୟୁଲେସନ୍ ସହିତ, ପ୍ରପର ପ୍ରେଜେଣ୍ଟେବିଲିଟି ସହିତ ସବୁ ଡାଇଲଗ୍ ଯେମିତି ଯାହା କହିବାକୁ ଚାହୁଁଛ ସେ କନଭେ ହେବା ଦରକାର। ତୁମେ ସେ ଜିନିଷଟା ଟିକେ ଲ୍ୟାକ୍ କରିଦେଲ।
Ma'am, I will try my best.
ତମକୁ କ'ଣ ଲାଗୁଛି, ମାନେ ଶୀତଲ କହିଦେଲା ହେଇଯିବ ସବୁ କିଛି?
Sir, ମୁଁ ମୋ ବେଷ୍ଟ ଦେବାକୁ ଟ୍ରାଏ କରିଥିଲି।
ବହୁତ ବହୁତ ଖୁସି ହେଇଗଲ ଯେତେବେଳେ ସେ କହିଲା ତମର ମଡୁଲେସନ୍ ବଢ଼ିଆ ଥିଲା, ବଢ଼ିଆ ଆକ୍ଟିଂ, ପିଚ୍ ଏମିତି ବଢ଼ିବ।
କିନ୍ତୁ ସେ ସେ ଜିନିଷଟାକୁ ମାର୍କ କରିନାହାନ୍ତି କି ସେ ଆକ୍ଚୁଆଲି ତମର ନେଗେଟିଭ ପାର୍ଟଟା ପ୍ରଥମେ କହିକି ତମକୁ କହିଲେ ନା। ଆମେ ସେ ଯେଉଁ ନେଗେଟିଭିଟିଟାକୁ ତ ଆମେ ଇଗ୍ନୋର କରିପାରିବୁନୁ ନା। ତୁମେ ଯେଉଁ ଭୁଲ କରିଛ, ତମ ଭୁଲଟାକୁ ଆମେ ଇଗ୍ନୋର କରିପାରିବୁନୁ।
ମାନେ ଆକ୍ଟିଂ କରିବା ପାଇଁ ତମେ ଯେଉଁ ସ୍କ୍ରିପ୍ଟ ବାଛିଛ ଆଉ ଯେଉଁ ୱେରେ ତମେ ପ୍ରେଜେଣ୍ଟ କଲ, ମାନେ ଲାଗିଲା ଯେ ତମେ ଆମକୁ ପୁରା ଧମକଉଛ। ଆଟାକିଂ ୱେରେ ପୁରା ଡାଇଲଗ୍ ମାନେ ଏମିତି ପୁରା କହୁଛ ରାଗି, ଯେମିତି ଆମେ ଡରିକି ତମକୁ ପୁରା ବାহ କ'ଣ ପୁରା ଚିଲେଇଲା, କ'ଣ ଆକ୍ଟିଂ କଲା, ଦେଇଦିଅ ଦେଇଦିଅ କାର୍ଡ଼। ନା, ଏଇଟା ସେମିତିଆ ମଞ୍ଚ ନୁହଁ। ଏଠି ଏତେ କଣ୍ଟେଷ୍ଟାଣ୍ଟ ମାନେ ଆସୁଛନ୍ତି ବହୁତ ପରିଶ୍ରମ କରିକି ସିଜନ୍ 4ରେ ଆମେ ପହଞ୍ଚିଲୁଣି। ତମେ ଦେଖିବାକୁ ଭଲ, ଠିକ୍ ଅଛି, ସେଟା ମାନେ ଭଗବାନଙ୍କର ଆଶୀର୍ବାଦ ତମ ଉପରେ ଅଛି।
ଗଡ୍ ଗିଫ୍ଟେଡ୍। ହଁ,
ମାନେ ବଢ଼ିଆ କଷ୍ଟ୍ୟୁମ୍ ପିନ୍ଧିଛ, that is also good, ଆମେ ଆଗ୍ରି କରୁଛୁ। କିନ୍ତୁ ଏଠି ମାନେ ଏଇଟା ଫାର୍ସ ଚାଲିନି।
Sorry sir.
କ'ଣ ସରି? ମାନେ ଏଇଟା ଫାର୍ସ ଚାଲିଛି ଏଠି। ତମକୁ କ'ଣ ଲାଗୁଛି, ମାନେ ମଞ୍ଚଟା ଆମେ ତିଆରି କରିଛୁ, ମାନେ ଏମିତି ଆକ୍ଟିଂ କରିବ ତମେ ଆସିକି? କେତେ ଦିନ ପ୍ରାକ୍ଟିସ୍ କରିଛ ସ୍କ୍ରିପ୍ଟକୁ?
ସାର୍, 2 months ହେଇଯିବ।
2 months।
Yes sir.
2 months practice କରିଛ, ରେଜଲ୍ଟ ଏଇଆ। ମାନେ ତମେ ଚିଲେଇକି କ'ଣ କହିବା ପାଇଁ ଚାହୁଁଥିଲ? ମାନେ ତମେ ଭଲ ଆକ୍ଟର,
No sir.
ଆଉ ମାନେ ଆମେ ତିନି ଜଣ ଏଠି ବସିଛୁ କ'ଣ ଭକୁଆ? ହଁ, କ'ଣ ଚାଲିଛି ଏଠି? ଏମିତି ଆକ୍ଟିଂ କରନ୍ତି? 4 ବର୍ଷ ହେଲା ଆମେ ଏଠି କଷ୍ଟ କରୁଛୁ, ଏମିତି ଆକ୍ଟିଂ କରିବ ତମେ? ଏ ଧନ, ମହା ଗେଲୁଟା ବା, କ'ଣ ହେଇଛି ଲୋ? ମୁଁ ଗେଲରେ କହୁଥିଲି, I love you ଧନ। ଆରେ ହସ ହସ, ଜୋରେ ହସ, ଜୋରେ ହସ, ମାଇକରେ ଜୋରେ ହସ। ମଜା କରୁଥିଲି। I really love you.
Thank you so much.
ମୁଁ ସେଠି ଠିଆ ହେଇଥାନ୍ତି, କିନ୍ତୁ ମୋତେ ଠିକ୍ ଲାଗିଲାନି, ମୁଁ ଏଇଠିକି ଆସିଲି।
ଆଜ୍ଞା ସାର୍.
ତମଠାରୁ ମୋତେ ଗୋଟେ ହଗ୍ ଦରକାର, ଗୋଟେ ଏନର୍ଜି ବାଲା hug. Come on, come on man, come on.
ଏଇଟା କାହାକୁ ମିଳିବ?
ହସ ଟିକେ, ଜୋରେ ହସ।
Come, come, come.
ଇଏ କି ହସ ମ? ହଁ, ମେଗା ଅଡିସନ ଆହୁରି ବୋବାଲ ଆକ୍ଟିଂ କରିବ।
Thank you so much.
Okay, super super, mind blowing.
ଆସ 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 ଆସ।
ଚଲୋ, keep it up.
Shubham, Congratulation.
Yes. Thank you so much.
And ମୁଁ ଜାଣିଛି ତମେ ପାଇଯିବ ବୋଲି, କାହିଁକିନା ତମର ସେଇ ପୋଟେନ୍ସିଆଲ ଏନର୍ଜି କହୁଥିଲା କି ତମେ ପାଇବ ବୋଲି। ସୋ ସବୁର ଶ୍ରେୟ କାହାକୁ ଦେବ?
ଶ୍ରେୟ ଦେବି ମୋର ଏଣ୍ଟାୟାର ଫ୍ୟାମିଲିକୁ ଦେବି, because family supports me a lot.
ଆଜି ହାତରେ ମେଗା ଅଡ଼ିସନର ଟିକେଟ୍।
Yes.
And Hope କି ଆଉ ଟିକେ ହାର୍ଡୱାର୍କ କରିବ, ମେଗା ଅଡ଼ିସନରୁ ଡାଇରେକ୍ଟ ଯେମିତି ଗାଲାକୁ ଆସିବ।
ଟ୍ରାଏ କରିବି।
Best of luck.
Thank you so much.
O ଗଡ୍, କ'ଣ ଡ୍ରାମା ଥିଲା! ଆକ୍ଚୁଆଲି ଏଇଟା ଦେଖିକି ମତେ ଦୀପକ ଭାଇଙ୍କୁ ଏଇଟା ଦବାକୁ ଇଚ୍ଛା ହଉଛି।
Because ସିଏ ଏତେ ରିଅଲିଷ୍ଟିକ୍ ଯାଇକି ସେଠି ଡ୍ରାମା କଲେ କି ସିଏ ତ ଛାଡ଼, ଆମମାନଙ୍କୁ ବି ଗୋଟେ ମୋମେଣ୍ଟ ପାଇଁ ଲାଗିଲା।
ଗୋଟେ ମୋମେଣ୍ଟ ପାଇଁ ଲାଗିଲା ନା?
ହଁ, ମୁଁ କହିଲି କି ଆରେ, ଇଏ ତ ତାକୁ ଡରେଇ ଦେଲେ ପୁରା।
ଚଲ।
ମତେ ତ ଜଷ୍ଟ ଗୋଟେ ପଏଣ୍ଟ ମିଳିଗଲା କି ନା ନା ନା, ଶୀତଲ ତ କହିଥିଲେ ତମେ ଭୁଲ କରିଛ ଆଉ।
ସେଇଥିପାଇଁ ତ ସୀତା ସାର୍ ଆଉ ନମିତା ମ୍ୟାମ୍ ସେ ଭରସା ବିଶ୍ୱାସ ଦେଇଛନ୍ତି ଏଠି ବସିବା ପାଇଁ। ଦୀର୍ଘ 4 ବର୍ଷ ହେଲା ବସି ଚାଲିଛି।
3 ବର୍ଷ।
3 ବର୍ଷ, ତମେ ଅଧିକ ବର୍ଷ। ଆକ୍ଚୁଆଲି ତମକୁ କାର୍ଡ ଦେବା କଥା ନାଇଁ।
ଶୁଣ।
ଆକ୍ଚୁଆଲି ବହୁତ ବଢିଆ ଆକ୍ଟିଂ ଶୁଭମ କଲେ, ମାନେ ଡାଇରେକ୍ଟ ତାଙ୍କର ଯୋଉ ଡାଇଲଗ ଗୁରା ପୁରା ଏଠି ହାର୍ଟକୁ ପୁରା ମାନେ ଡାଇରେକ୍ଟ ବାଜୁଥିଲା।
ଛିନ୍ନ ବିଚ୍ଛିନ୍ନ କଲା।
ପୁରା କିରକିରା କରିଦେଲା।
ତାଙ୍କ ବଡି ଲାଙ୍ଗୁଏଜ ବହୁତ ବଢିଆ ଥିଲା।
ଏ ପିଲା ବହୁତ ଆଗକୁ ଯିବ।
ନିହାତି।
ମୁଁ ଡ୍ୟାମ୍ ସିଓର ଆଜି କହିଦଉଛି ଅଡିସନରୁ, ଇଏ ମାନେ ଯୋଉ କୁହନ୍ତି ଲମ୍ବି ରେସ୍ କା ଘୋଡ଼ା, ଇଏ ସେମିତି ଦୌଡ଼ିବ। ଆକୁ ଟିକେ ଗ୍ରୁମ ଦରକାର।
ଯୋଉ ଥାନ୍ତି ନା ସ୍ମାର୍ଟ ଆକ୍ଟର, ମାନେ ଯେ ବୁଝିକି ଜାଣିକି ଆକ୍ଟିଂ କରନ୍ତି, he is one of them.
ଯାହା ହଉ, 2 ମାସ ହବ ସେ ଟିଭିରୁ ଦେଖିକି ଯେତିକି ଶିଖିଛି, ବହୁତ ବଢିଆ ଶିଖିଛି, କାହିଁକି?
ୟେସ୍, ତ ବହୁତ ଡିଫରେଣ୍ଟ ଡିଫରେଣ୍ଟ ୱେଜ୍ରେ ଆମ କଣ୍ଟେଷ୍ଟାଣ୍ଟସ୍ ମାନେ ଶିଖିକି ଆସୁଛନ୍ତି, କିଛି ନା କିଛି ଅଲଗା ଅଲଗା ସ୍କ୍ରିପ୍ଟସ୍ ନେଇକି ଆସୁଛନ୍ତି, ଅଲଗା ଅଲଗା ଫର୍ମରେ ଡାନ୍ସ କରୁଛନ୍ତି। ଏବେ ଦେଖିବା କ'ଣ ନୂଆ ଦେଖିବାକୁ ମିଳିବ।
ସିଦ୍ଧାର୍ଥ ଟିଭି ଏବେ ସମସ୍ତ ଡିଟିଏଚ୍ରେ ଉପଲବ୍ଧ। ଭରପୁର ମନୋରଞ୍ଜନ ପାଇଁ Tata Play channel number 1757, Airtel DTH channel number 600, Dish TV channel number 1311, Sun Direct channel number 657, D2H channel number 1715 କୁ ଆଜି ହିଁ ଭିଜିଟ୍ କରନ୍ତୁ। ଓଡ଼ିଶାର ସମସ୍ତ କେବଲ ନେଟୱାର୍କରେ ମଧ୍ୟ ସିଦ୍ଧାର୍ଥ ଟିଭି ଉପଲବ୍ଧ। ଆପଣଙ୍କ ଟିଭି ପରଦାରେ ସିଦ୍ଧାର୍ଥ ଟିଭି ଦେଖିପାରୁନଥିଲେ ନିଜ କେବଲ କିମ୍ବା ଡିଟିଏଚ୍ ଅପରେଟରଙ୍କୁ ଶୀଘ୍ର ଯୋଗାଯୋଗ କରନ୍ତୁ।